ଆଜିକାଲି ତ ଆଉ ଗୁରୁ ନାହାନ୍ତି, ସବୁ ଗୁରୁ ହେଇଗଲେଣି, ଆଉ ଶିଷ୍ୟ ବି କେହି ନାହାନ୍ତି। କାହାକୁ ଗୁରୁ କାହାଠୁ ଗୋଟେ ଶୁଣିବା, କ'ଣ କରିବା, ଏକଥା ବି ତାଙ୍କର ନାହିଁ। ତେଣୁ ଆଉ ଡେଭଲପ୍ କେମିତି କରିବେ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍ ହେବ। ସାରା ଓଡ଼ିଶା ଯାତ୍ରା ଜଗତରେ ହାସ୍ୟର ଯାଦୁରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକଙ୍କ ହୃଦୟରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ଅତି ପ୍ରିୟ comedy king, comedy master Adikanda sir. Sir, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ମୁଁ ଆଦିକନ୍ଦ ବିଶ୍ୱାଳ। ଦୁଃଖର ଦିନ, ମୁଁ ଯାହାକୁ ଏଇ କମେଡ଼ିରେ କମେଡ଼ି କରିବାକୁ ଫଲୋ କରୁଥିଲି, ସେ ରବି ଶତପଥୀ। ବିଗତରେ ମୋର ସମୁଦି ବି ଆମେ ହେଇଥିଲୁ। ଗୋଟେ ବାହାଘର ଏମିତି ଯାତ୍ରା ପାଟିରେ, ଜନତା ପାଟିରେ କରିଦେଇଥିଲୁ। ବହୁତ ଦୁଃଖିତ ମୁଁ, କହିବାକୁ କିଛି ଭାଷା ପାଉନି ତାଙ୍କ ବାବଦରେ। ଯାହା ହଉ।
ସାର୍, ଯାତ୍ରା ଜଗତରେ କେବେ ଆପଣ ପାଦ ଦେଇଥିଲେ? କେଉଁ ମସିହାରେ ଆପଣ ପ୍ରଥମ ଜର୍ଣ୍ଣି ଆରମ୍ଭ ହୋଇଥିଲା?
1982 ମସିହା, ସୁଦାମବତୀ ଅପେରା, ଉତ୍ତରକୂଳ।
ଏବଂ କେଉଁ ପାର୍ଟି ଆପଣଙ୍କୁ ବେଶୀ ପରିଚୟ ଦେଲା ଏବଂ କେଉଁ ନାଟକରେ ଆପଣ ବେଶୀ ଲୋକପ୍ରିୟ ହୋଇଥିଲେ?
ତାରପୁର ଅପେରାରେ। ସେଟା ହେଉଛି ମନୋରମା କଥା ମନେ ରଖିଥା, ଆଉ ଗୋଟେ ହେଉଛି ଆଖିଏ ଲୁହକୁ ଛାତିଏ କୋହ। ଏଇ ନାଟକରେ ହାଇଲାଇଟ୍ ହେଇଥିଲି ବହୁତ।
ଏବଂ ପ୍ରଥମ ଯାତ୍ରାକୁ ନିଶା ଭାବରେ ଆସିଥିଲେ ନା ପେଶା ଭାବରେ ଆସିଥିଲେ?
ନାଇଁ, ପେଶାରେ ଆସିଥିଲି। ସେତେବେଳେ ଆମକୁ ଚାକିରି ମିଳିବା କଷ୍ଟ, ଘର ପରିସ୍ଥିତି ଭଲ ନୁହେଁ। ତେଣୁ ମୂଲ ନାଗିବା ଅପେକ୍ଷା, କାହାର କେଉଁଠି ଯାଇକିରି କମ୍ପାନୀରେ କାମ କରିବା ଅପେକ୍ଷା କଳାକୁ ଆସିଥିଲି। ଗୋଟେ ଥର ଡ୍ରାମା କରିଛି, ସେଇଥିରେ ଭଲ ପ୍ରଶଂସା ବି ପାଇଥିଲି। ସେ ନାଟକ ହେଉଛି ମରଣର ଆର୍ତ୍ତନାଦ ନାଟକ। ବଡ଼ ବଡ଼ ପିଲା ପାର୍ଟ କରୁଥିଲେ। ସେଥିରେ ମୁଁ ଗୋଟେ ରାଜା ରୋଲ୍ କରିଥିଲି, ଦୁଇଟା ପୁଅ। ସେଠୁ ମୁଁ ହାଇଲାଇଟ୍ ହେଇକିରି ଆସିଲି ଉତ୍ତରକୂଳ ସୁଦାମବତୀକି।
ଏବଂ ଯେତେବେଳେ ଉତ୍ତରକୂଳ ଉପରକୁ ଆସିଥିଲେ ଆପଣ ପ୍ରଥମରୁ ଆପଣ ହାସ୍ୟ ଅଭିନେତା ଭାବେ କାମ କରୁଥିଲେ?
ନାଇଁ, ମୁଁ ହିରୋ ପାର୍ଟ କରୁଥିଲି, ହିରୋ, ସାଇଡ଼୍ ହିରୋ। ତାପରେ ଆସିଲି, ସେଠୁ ଆସିଲି ଶିବାନୀ। ଶିବାନୀରେ ଆଣ୍ଟି ହିରୋ, ଫାଇଟର, ଆଉ କେତେଟା ଫାଦର, ଫାଷ୍ଟ ଆଣ୍ଡ ଲାଷ୍ଟ। ଫାଷ୍ଟରୁ ବାହାରିବି, ଅଧାରୁ ବାହାରିବି, ଫାଦର ହେଇଯିବି, କେତେଟା ବାହାରିଥିଲା। ତାପରେ ଜନତାକୁ ଆସିବା ପରେ ମୁଁ ଆଣ୍ଟି ହିରୋ ଆଣ୍ଡ ଫାଦର କମେଡ଼ିରେ ରବୀନା ମୋତେ ଗୋଟେ ଛାଡ଼ିଥିଲେ, ସେଠି ମୁଁ ସକ୍ସେସ୍ ହେଇଥିଲି। 3-4 ବର୍ଷ ଜନତାରେ ରହିଲା ପରେ ମୁଁ ଫାଦର କମେଡ଼ିକି ଆସିଥିଲି। ଏଇ ଫାଦର କମେଡ଼ି ସେଇଠୁ ଧରିଛି, ରବୀନାଙ୍କ ପାଖରୁ।
ଏବଂ ଆପଣଙ୍କୁ ବେଶୀ ଫାଦର କମେଡ଼ି ଭାବେ ଲୋକ ଜାଣିଛନ୍ତି ଏବଂ ଚର୍ଚ୍ଚିତ ଆପଣ ପାଇଛନ୍ତି। ଯେତେବେଳେ ଆପଣ ଫାଷ୍ଟ ପ୍ରଥମ ଆସିଥିଲେ, ଭିନ୍ନ ଭିନ୍ନ ଚରିତ୍ରରେ ଆପଣ ଅଭିନୟ କରି ଦର୍ଶକଙ୍କୁ ଖୋରାକ ଯୋଗାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କଳାକାର ଆସୁଛନ୍ତି, କେବଳ ଗୋଟିଏ ଜଣେ କେବଳ ଅଭିନେତା କିମ୍ବା କି ଅଭିନେତ୍ରୀ, ସେମାନଙ୍କୁ ସେତିକି ଖୋରାକ ଯୋଗାଇବା ପାଇଁ ସୁଯୋଗ ମିଳୁନି ନା ତାଙ୍କ ପାଖରେ କମି ରହିଛି ଟ୍ୟାଲେଣ୍ଟ ବୋଲି ଭାବୁଛନ୍ତି?
ନାଇଁ, ସେମାନଙ୍କର ପ୍ରାକ୍ଟିସ୍ ଦରକାର। ସେଥିପାଇଁ ସେମାନେ ପ୍ରାକ୍ଟିସ୍ କରୁନାହାନ୍ତି। ଆଜିକାଲି ତ ଆଉ ଗୁରୁ ନାହାନ୍ତି, ସବୁ ଗୁରୁ ହେଇଗଲେଣି, ଆଉ ଶିଷ୍ୟ ବି କେହି ନାହାନ୍ତି। କାହାକୁ ଗୁରୁ କାହାଠୁ ଗୋଟେ ଶୁଣିବା, କ'ଣ କରିବା, ଏକଥା ବି ତାଙ୍କର ନାହିଁ। ତେଣୁ ଆଉ ଡେଭଲପ୍ କେମିତି କରିବେ? ସେ ସିଆଡ଼ୁ ଯାହା ଶିଖିକି ଆଉଛନ୍ତି, ମୋବାଇଲ, ଟିଭି। ଆଜିକାଲି ଦୁନିଆ ଅଲଗା ପ୍ରକାର ହେଇଗଲା। ଆମ ବେଳେ ଶାସନ ଥିଲା, ଗୁରୁ ଗୁରୁଜନ ଥିଲା, ଏବେ ସେସବୁ ନାହିଁ।
ଏବଂ ସେତେବେଳେ ଯାତ୍ରା ବହୁତ କଷ୍ଟଦାୟକ ଥିଲା, ବର୍ତ୍ତମାନ ଯାତ୍ରା ବହୁତ ଇଜି ହେଇଗଲାଣି। ଏ ନେଇ ଆପଣ କ'ଣ ମତାମତ ରହିବ?
ବହୁତ ସହଜ ହେଇଗଲାଣି। ବର୍ତ୍ତମାନ ମାଲିକ ହେଉଛନ୍ତି ସବୁକିଛି। ଆମେ ଖାଲି କଥା ଦିପଦ କହୁଛୁ, ସିଏ ସବୁ କରିଦେଉଛନ୍ତି। ଲାଇଟ୍, ସାଉଣ୍ଡ। ଆମର ସେତେବେଳେ ସାଉଣ୍ଡ ଥିଲା ପାଞ୍ଚଟା ଫୋନ୍, ସାମୁଡ଼ିଆ ପାଖରେ ମ୍ୟୁଜିକ୍, ପାଖରେ ଲାଇଟ୍, ସବୁ ଆମ ପାଖରେ ଥିଲା। ବର୍ତ୍ତମାନ ସବୁ କିଏ କେଉଁଠି ବଉଛନ୍ତି ଜଣାପଡ଼ୁନି। ବର୍ତ୍ତମାନ ଭିନ୍ନ ହେଇଗଲାଣି।
ସାର୍, ଆପଣଙ୍କ ପ୍ରପର ଘର କେଉଁଠି ସାର୍?
ତାରପୁର ବାଇପାସ୍, ଜଗତସିଂହପୁର ତାରପୁର ବାଇପାସ୍।
ପ୍ରଥମ ଯାତ୍ରା, ଆପଣ ଯାତ୍ରା ଜଗତରେ ଏତେ ବଡ଼ ନାଁ କମେଇ ସାରିଲେଣି, ତ ଆପଣଙ୍କଠୁ ପ୍ରେରଣା ପାଇଁ ପରିବାରରେ କେହି ଆଉ ଯାତ୍ରା ଜଗତକୁ ଆସିଛନ୍ତି କି?
ହଁ, ବାପା ହେଉଛନ୍ତି ପୁରୁଣା ଯାତ୍ରା କଳାକାର, ତବଲିଷ୍ଟ ବାପା। ବାପାଙ୍କ ପରେ ଭାଇ ଆସିଥିଲେ, ବଡ଼ ଭାଇ। ବଡ଼ ଭାଇ ବର୍ତ୍ତମାନ ବିୟୋଗ ହେଇଯାଇଛନ୍ତି ଏଇ 2-4 ମାସ ତଳେ। ଭାଇ ପରେ ମୁଁ ଆସିଲି ଆଉ।
ଏବଂ ତାପରେ ଆପଣଙ୍କର କେହି ରିଲେଟିଭ୍ କିଏ?
ନାଇଁ, ପିଲା ଅଲଗା ଲାଇନ୍ ସବୁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବର୍ତ୍ତମାନ ପୁଅ, ବୋହୂ, ନାତି, ନାତୁଣୀ, ସ୍ତ୍ରୀ, ଏତିକି ଆଉ। ଭଡ଼ା ଲୋକ ଭଳିଆ କିଛି ଅଛନ୍ତି।
ଏବଂ ଆପଣଙ୍କ ମତରେ ଯାତ୍ରା ଜଗତରେ ସବୁଠୁ ଦୁଃଖ ବଡ଼ କ'ଣ ଦୁଃଖ?
ଦୁଃଖ କ'ଣ, ଏଇ ସଂସାର କତରୁ ଟିକେ ଘର ପାଖରୁ ଟିକେ ଦୂରେଇ ରହିବାକୁ ପଡ଼ୁଛି, ଏତିକି କଷ୍ଟ, ଆଉ କ'ଣ। ବର୍ତ୍ତମାନ ଆଉ କିଛି କଷ୍ଟ ନାହିଁ। ମୋବାଇଲ ଫୋନ୍ ହେଇଗଲାଣି, ଗାଡ଼ି ଘୋଡ଼ା ସବୁଆଡ଼େ ମିଳିଗଲାଣି। ଚାହିଁଲେ ପ୍ରାୟ ଲୋକଙ୍କର ବି ଗାଡ଼ି ଅଛି, ଆମର ବି ଅଛି, ଯିବା ଆସିବା କରିହେଉଛି। କେତେ ସମୟରେ ରାସ୍ତା ତ ଏକ ନମ୍ବର ନା, ସେତେବେଳେ ଅସୁବିଧା ଥିଲା, ଏବେ ଆଉ କିଛି ନାହିଁ।